ମେଘମାଳାରେ ଆଗମନ କରୁଥିବା ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ପବିତ୍ର ନାମ ଧନ୍ୟବାଦ ହେଉ। ପ୍ରଭୁ ପୁନର୍ବାର ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ସୁଯୋଗ ଦେଇଅଛନ୍ତି। ପ୍ରଭୁଙ୍କ ନାମ ମୁଁ ଧନ୍ୟବାଦ ଦିଏ ଏବଂ ବିଶେଷ କରି ଚର୍ଚ୍ଚ ମିନିଷ୍ଟ୍ରି ଇନ୍ ଓଡ଼ିଶା ଏ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ଜଣ ବି ଆପଣମାନେ ଜଡ଼ିତ ହୋଇକି ପରମେଶ୍ୱରଙ୍କର ବାକ୍ୟ ଶୁଣି ଆସୁଅଛନ୍ତି, ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜି ପରମେଶ୍ୱରଙ୍କର ବାକ୍ୟରୁ ଆଜି ଆମେ ପଦେ ଚିନ୍ତା କରିବା। ଆଜି ଆମମାନେ ଯେଉଁ ବିଷୟ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଆମମାନେ ଶିଖିବା ବା ମାନେ ଚିନ୍ତା କରିବା, ସେ ବିଷୟ ଅଟେ ସେ ତୁମ୍ଭକୁ ଡାକୁଅଛନ୍ତି, ସେ ତୁମ୍ଭକୁ ଡାକୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମ୍ଭମାନଙ୍କ ଜୀବନରେ ଯାହା ବି ଦୁଃଖ, କଷ୍ଟ, ନୈରାଶ, ଅଭାବ, ଅନାଟନା, ଯେତେ ବି ପରିସ୍ଥିତି ଥାଉନା କାହିଁ ବା ଥିଲେ ବି ଆମ୍ଭମାନଙ୍କୁ ଜଣେ ଡାକୁଅଛନ୍ତି ବା ଆମମାନଙ୍କୁ ଜଣେ ଡାକନ୍ତି। ସେ କିଏ? ସେ କିଏ? ଆଜି ଆମମାନେ ଶିଖିବାର ଅଛି, ମାନେ ଚିନ୍ତା କରିବାର ଅଛି। ଆଜି ବେଳେବେଳେ ଆମମାନେ ଆଉ ଭାଙ୍ଗି ପଡ଼ୁ ଯେ ଆମମାନଙ୍କୁ କେହି ସାଥ ବେଳେବେଳେ ଆମମାନଙ୍କୁ କେହି ଦିଅନ୍ତି ନାହିଁ, ଆମମାନଙ୍କ ସହିତ କେହି ଛିଡ଼ା ହୁଅନ୍ତି ନାହିଁ, ଆମମାନଙ୍କୁ କେହି ଡାକନ୍ତି ନାହିଁ, ଆମମାନଙ୍କୁ କେହି ପଚାରନ୍ତି ନାହିଁ। ସେ ସମୟରେ ଆମମାନେ କ'ଣ ହେଇଯାଉ? ଆମମାନେ ଭାଙ୍ଗି ପଡ଼ୁ। ସେ ସମୟରେ ଆମମାନେ ନିରାଶ ହେଇଯାଉ। ଆମେ ଭାବୁ ବୋଧେ ମୋ ସହିତ ଆଉ କେହି ନାହାନ୍ତି, କାହିଁକି ମୁଁ ଅକାମୀ, ମୁଁ ଆଉ କିଛି ନୁହେଁ। ଏପରି ଆମମାନଙ୍କର ଜୀବନରେ ଆଉ ଚିନ୍ତା ଆସେ ଏବଂ ଆମମାନେ ସେ ସମୟରେ ବେଳେବେଳେ ଆମେ ଏମିତି ବି ମନରେ ଆସେ, ମୋ ଜୀବନକୁ ମୁଁ ହରାଇ ଦେବି, ଏପରି ବି ଅନେକ ସମୟରେ ଚିନ୍ତା ଆସେ। କିନ୍ତୁ ଆଜି ଆପଣଙ୍କୁ ଏବଂ ମୋତେ ସୃଷ୍ଟିକର୍ତ୍ତା ଜୀବିତ ପରମେଶ୍ୱର ସଦାପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦେଇ ଆମମାନଙ୍କ ସହିତ କଥା ହେବାକୁ ସେ ଚାହାନ୍ତି ବା କହିବାକୁ ଚାହାନ୍ତି। ସେ ତୁମକୁ ଡାକନ୍ତି, ଅର୍ଥାତ୍ ମୁଁ ତୁମକୁ ଡାକୁଅଛି। ପ୍ରଭୁ ଆପଣଙ୍କୁ ମୋତେ ଡାକୁଅଛନ୍ତି। ସତରେ ସତରେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଡାକୁଅଛନ୍ତି। ଆମେମାନେ ପ୍ରଭୁଙ୍କ ଡାକକୁ ଆମେମାନେ ଶୁଣୁନାହୁଁ। କାହିଁକି? କାହିଁକି ନା ଆମର ପରିସ୍ଥିତି ହିଁ ଆମମାନଙ୍କୁ ବାଧ୍ୟ କରେ ବା ପରିସ୍ଥିତି ହିଁ ଆମମାନଙ୍କୁ କ'ଣ କରେ, ପ୍ରଭୁଙ୍କ ଠାରୁ ଦୂରେଇ ନିଏ। ପ୍ରଭୁଙ୍କ ରବ ଆମମାନେ ଶୁଣିପାରିନଥାଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ପ୍ରଭୁଙ୍କ ରବ ଆମେ ଶୁଣିବା, ପ୍ରଭୁଙ୍କ ଡାକକୁ ଆମମାନେ ଶୁଣିବା। ଆମମାନେ ଯଦି ବାକ୍ୟରୁ ଆମମାନେ ସେ ଅଂଶଟିକୁ ଆମମାନେ ପାଠ କରିବା, ଯେଉଁ ବିଷୟ କି ଆପଣମାନଙ୍କୁ ମୁଁ କହୁଅଛି, ସେ ତୁମକୁ ଡାକନ୍ତି, ସେ ଆପଣଙ୍କୁ ଡାକନ୍ତି। ସେ କିଏ? ପରମେଶ୍ୱର ଅଟନ୍ତି। ଆପଣମାନେ କାଢ଼ିପାରିବେ ଏବଂ ବାକ୍ୟକୁ ଆପଣମାନେ ପାଠ କରିପାରିବେ। ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 49 ପଦ ଆପଣମାନେ ପାଠ କଲେ ପାଇପାରିବେ। ଏ ସ୍ଥାନରେ ଏପରି ଲେଖା ଅଛି, ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାହାକୁ ଡାକ। ଯୀଶୁ କହୁଛନ୍ତି, ତାହାକୁ ଡାକ। ସେମାନେ ସେଇ ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି, ସେ ତୁମକୁ ଡାକୁଅଛନ୍ତି।
କିଏ ଡାକୁଅଛନ୍ତି? ପ୍ରଭୁ ଯୀଶୁ ଡାକୁଅଛନ୍ତି। କାହାକୁ ଡାକୁଅଛନ୍ତି? ବାର୍ଟିମୟ ଅନ୍ଧଙ୍କୁ ପ୍ରଭୁ ଡାକୁଅଛନ୍ତି। ଆପଣମାନେ ଯଦି 46 ପଦରୁ ଆପଣମାନେ ଆଉ ପାଠ କରି କରି ଯଦି ଆପଣମାନେ 52 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ପାଠ କରିବେ, ଆପଣ ସେ ସ୍ଥାନର ବିଷୟକୁ ଆପଣ କ୍ଲିଅର ଭାବରେ ବୁଝିପାରିବେ। ଏ ସ୍ଥାନରେ ଯେଉଁ ବିଷୟ ଲେଖା ଅଛି, ବାର୍ଟିମୟ ଅନ୍ଧ ପଥ ପାର୍ଶ୍ୱରେ ସେ ରହି ଭିକ୍ଷା ମାଗୁଥିଲେ। ତାଙ୍କୁ କିଏ ପଚାରିଲେ ପଚାରୁଥିଲେ, ତାଙ୍କୁ କିଏ ଦେଲେ ଦେଉଥିଲେ, ନହେଲେ ତାଙ୍କର ଜୀବନ ଗୋଟେ ଦୁଃଖରେ ପରିପୂର୍ଣ୍ଣ ଥିଲା, ଗୋଟେ ଅଶାନ୍ତିରେ ପରିପୂର୍ଣ୍ଣ ଥିଲା। କାହିଁକି ନା ତାଙ୍କ ପାଖରେ ଭଲ ପିନ୍ଧିବାର ଥିଲା, ନା ତାଙ୍କ ପାଖରେ ଭଲ ଘର ଥିଲା, ନା ତାଙ୍କର କିଏ ଜଣେ ସାଥୀ ଥିଲେ। ମାନେ ତାଙ୍କର ମାନେ ଏପରି ଜୀବନ ଆମେ ଜାଣିଛୁ। ଆଜିର ପରିସ୍ଥିତିରେ ଆପଣମାନେ ଦେଖିବେ ଅନ୍ଧମାନଙ୍କର ପରିସ୍ଥିତି ବା ଏପରିକି ଅନେକ ଆଉ ଯେଉଁମାନେ ଆଉ ଭିକ ମାଗିକି ଚଳୁଛନ୍ତି, ସେମାନଙ୍କ ପରିସ୍ଥିତି ଆପଣମାନେ ଦେଖୁଥିବେ। ହଁ, ଅନେକ ଅଛନ୍ତି ଯେଉଁମାନେ କି କାମର ଆଳସ୍ୟ ହେତୁ ବା ଅଳସୁଆ ହେତୁ ସେମାନେ କାମ ନ କରି କିଛି ଆଉ ସହଜ ସାଧ୍ୟ ଭାବରେ ସେମାନେ ପ୍ରାପ୍ତ କରି ଚଳିବାକୁ ଚାହାନ୍ତି, ସେମାନଙ୍କର ଅଲଗା। କିନ୍ତୁ ଯେଉଁମାନେ ପ୍ରକୃତରେ ଅନ୍ଧ, ପ୍ରକୃତରେ ଆଉ ସେମାନେ ଖଞ୍ଜ, ପ୍ରକୃତରେ କିଛି କରି ନ ପାରନ୍ତି, ସେମାନଙ୍କ ପରିସ୍ଥିତି ଟିକେ ଆପଣମାନେ ଦେଖନ୍ତୁ। ତ ଆମେ ଏଇ ସ୍ଥାନରେ ଯେଉଁ ଦେଖୁଛୁ, ସେପରି ଜଣେ ବାର୍ଟିମୟ ଅନ୍ଧ, ଯାହାକି ତାଙ୍କ ଜୀବନରେ ମାନେ ସେ କିଛି କରିପାରନ୍ତି ନାହିଁ। କାହିଁକି ନା ତାଙ୍କର ଆଉ ଦେଖିବା ଦୃଷ୍ଟି ତାଙ୍କର ନାହିଁ। ତାଙ୍କର କାମ କ'ଣ ଆମେ ଜାଣିଛୁ। ପୁରାତନ ନିୟମର ବ୍ୟବସ୍ଥାକୁ ଯଦି ଆମମାନେ ଦେଖୁ, ଏମାନଙ୍କୁ କ'ଣ ସମାଜ ଆଉ ରୁ ସେମାନଙ୍କୁ ବହିଷ୍କାର କରାଯାଏ। ଯେଉଁମାନେ ଅନ୍ଧ, ଖଞ୍ଜ, ଲେଙ୍ଗଡ଼ା ଏପରି ଯେତିକି ଆଉ ପଙ୍ଗୁମାନେ, ଏମାନଙ୍କୁ କ'ଣ କରାଯାଏ ନା ଘରୁ ସେମାନଙ୍କୁ ଆଉ ବାହାର କରାଯାଏ। ସେମାନଙ୍କୁ କୌଣସି ଦାଣ୍ଡରେ, କୌଣସି ଗଳିରେ, କୌଣସି ଛକରେ ସେମାନଙ୍କୁ ବସେଇ ଦିଅନ୍ତି ଏବଂ ସେମାନେ ଭିକ୍ଷା ମାଗି ସେମାନେ ଚଳନ୍ତି। ମାନେ ପୁରାତନର ବିଷୟ। କିନ୍ତୁ ନୂତନ ନିୟମରେ ଆମେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଆପଣା କଲେ, ମାନେ ନିଜର ସେମାନଙ୍କୁ କଲେ। ଏହି ସ୍ଥାନରେ ଯେତେବେଳେ ଯୀଶୁ ଆସୁଅଛନ୍ତି ବୋଲି ଏ ଅନ୍ଧ ବ୍ୟକ୍ତିଟି ଶୁଣିପାରିଲେ, ସେ ସମୟରେ ଅନ୍ଧ କ'ଣ କରୁଅଛନ୍ତି? ବାର୍ଟିମୟ ଅନ୍ଧ ସେ ଚିତ୍କାର କରି ଯୀଶୁଙ୍କୁ ସେ ଡାକୁଅଛନ୍ତି, ଯୀଶୁଙ୍କୁ ଡାକୁଅଛନ୍ତି ଏବଂ ସେ ଡାକି କ'ଣ କହୁଛନ୍ତି? ମୋତେ ଦୟା କରନ୍ତୁ। ଆପଣମାନେ ଯଦି ଆଉ 47 ପଦ ପାଠ କରିବେ, ଲେଖାଯାଏ, ସେ ଯେ ନାଜରିତୀୟ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ, ମୋତେ ଦୟା କରନ୍ତୁ। ତାଙ୍କୁ କେହି ଦୟା କରୁନଥିଲେ, ତାଙ୍କୁ କେହି ଅନାଇବୁ ନଥିଲେ, ତାଙ୍କୁ କେହି ସାହାଯ୍ୟ ବି କରୁନଥିଲେ। ସେ ଜାଣନ୍ତି, ଶୁଣିଛନ୍ତି ମସିହ ଆସିବ, ଆମମାନଙ୍କୁ ସୁସ୍ଥ କରିବେ ଆଉ ଆମମାନଙ୍କୁ ଗୋଟେ ନୂଆ ଆଶା, ଗୋଟେ ନୂଆ ଜୀବନ ଦେବେ ବୋଲି ସେମାନେ ଜାଣିଅଛନ୍ତି, ବିଶ୍ୱାସ କରିଅଛନ୍ତି। ତ ସେଇ ଅନୁସାରେ ଯେତେବେଳେ ଯୀଶୁ ଆସୁଅଛନ୍ତି, ସେଇ ଆଶାରେ, ସେଇ ଭରସାରେ ଯୀଶୁଙ୍କୁ ସେ ଡାକ ପକାଉଅଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ତ ସେଇ ସମୟରେ ତାଙ୍କୁ ଅନେକ ଲୋକମାନେ ତୁଚ୍ଛ କଲେ ଆଉ ମନା କଲେ, ଧମକ ଦେଲେ, ଚୁପ୍ କର ବୋଲି ସେମାନେ ତାଙ୍କୁ କହିଲେ, ଗାଳି କଲେ। କିନ୍ତୁ ସେ ସବୁକୁ ସେ ଖାତିର ନ କଲେ। ସେ ଆହୁରି ମଧ୍ୟ ଅଧିକରୁ ଅଧିକ ଉଚ୍ଚ ସ୍ୱରରେ ସେ ଡାକି କହିଲେ। କିନ୍ତୁ ସେ ସମୟରେ ଯେତେବେଳେ ଲୋକମାନେ ମନା କରୁଅଛନ୍ତି, ଯୀଶୁ ଜାଣିଲେ। ଆଉ ସେ ସମୟରେ ଯୀଶୁ କ'ଣ କହୁଅଛନ୍ତି? ଆଉ ଯୀଶୁ ଛିଡ଼ା ହେଲେ ଏବଂ ଲୋକମାନଙ୍କୁ କହିଲେ, ତାହାକୁ ଡାକ, ମାନେ ସେଇ ଅନ୍ଧ ବ୍ୟକ୍ତିଙ୍କୁ ଡାକ। ଆଉ ସେ ସମୟରେ ସେ ବ୍ୟକ୍ତିମାନେ ଯେଉଁମାନେ ମନା କରୁଥିଲେ, ସେମାନେ ତାଙ୍କୁ ଆଉ ସେ ଅନ୍ଧ ବ୍ୟକ୍ତିଙ୍କୁ କହୁଥିବା ଲୋକମାନେ ହିଁ ଅନ୍ଧ ବ୍ୟକ୍ତିଙ୍କୁ କହିଲେ କ'ଣ? ସେମାନେ ସେ ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର। ଯେଉଁମାନେ ତାଙ୍କୁ ଗାଳି କରୁଥିଲେ, ଯେଉଁମାନେ ତାଙ୍କୁ ଅପମାନ କରୁଥିଲେ, ସେମାନେ ତାଙ୍କୁ କହୁଛନ୍ତି କ'ଣ? ସାହସ ଧର, ସାହସ ଧର। ଆଉ କହୁଛନ୍ତି କ'ଣ? ଉଠ, ଉଠ, ସେ ତୁମକୁ ଡାକୁଅଛନ୍ତି। ପ୍ରିୟ ବନ୍ଧୁ, ଆଜି ଆପଣଙ୍କୁ ସେ ଡାକୁଅଛନ୍ତି, ମାନେ ପ୍ରଭୁ ଯୀଶୁ ଆପଣଙ୍କୁ ଡାକୁଅଛନ୍ତି। ଆପଣ ଆଜି ଏକଲା ଅଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ। ସେ ଆପଣଙ୍କୁ ଡାକନ୍ତି, ଡାକୁଅଛନ୍ତି। ଆପଣଙ୍କ ଜୀବନରେ କେବେ ବି ବ୍ୟତିବ୍ୟସ୍ତ ନ ହୋଇ, ଆପଣ କେବେ ବି ପଛଘୁଞ୍ଚା ନ ହୁଅନ୍ତୁ। ସେ ଆପଣଙ୍କୁ କଢ଼ାଇ ନେବେ, ସେ ଆପଣଙ୍କୁ ଡାକିବେ। ବାଇବେଲ ଅନେକଙ୍କୁ ପ୍ରଭୁ ଡାକିଛନ୍ତି, ନାମ ଧରି ଡାକିଅଛନ୍ତି। ପ୍ରଭୁ ମୋଶାଙ୍କୁ ଡାକିଲେ, ପ୍ରଭୁ ସାମୁଏଲଙ୍କୁ ଡାକିଲେ, ପ୍ରଭୁ ଯୀଶୁ ଜକିୟଙ୍କୁ ଡାକିଲେ, ପ୍ରଭୁ ଯୀଶୁ କର୍ଣ୍ଣଲିୟଙ୍କୁ ଡାକିଲେ, ପ୍ରଭୁ ଯୀଶୁ ପିତରଙ୍କୁ ଡାକିଲେ, ପ୍ରଭୁ ସମସ୍ତଙ୍କୁ ନାମ ଧରିକି ଡାକିଲେ। ସେ ଜୀବିତ ପରମେଶ୍ୱର ଆଜି ଆପଣଙ୍କୁ ବି ଡାକୁଅଛନ୍ତି। କ'ଣ ଆପଣ ତାଙ୍କ ରବ ଶୁଣୁଅଛନ୍ତି ନା? ଆପଣ ଯେତେବେଳେ ପ୍ରଭୁଙ୍କ ରବ ଶୁଣୁଛନ୍ତି, ସେହି ସମୟରେ ଆପଣ କେଉଁ ଜାଗାରେ ଅଛନ୍ତି? ଯେପରି ପରମେଶ୍ୱର ଆଦମଙ୍କୁ ପଚାରୁଥିଲେ, "ଆଦମ, ତୁମେ କେଉଁଠାରେ?" ପ୍ରଭୁ ଡାକୁଛନ୍ତି। କ'ଣ ଡାକୁଅଛନ୍ତି? "ଆଦମ, ତୁମେ କେଉଁଠାରେ?" ଆଜି ଆମର ଜୀବନକୁ ବି ଆମେ ସମୀକ୍ଷା କରିବା ଯେ ଆମେ କିପରି ଅଛୁ, କେଉଁ ସ୍ଥାନରେ ଅଛୁ, କ'ଣ କରୁଛୁ। ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସୁ। ପ୍ରଭୁଙ୍କ ରବ ଆମେ ଶୁଣିବା, ଆମେମାନେ ପ୍ରଭୁଙ୍କ ପଛରେ ଚାଲିବା, ପ୍ରଭୁଙ୍କ ଉପରେ ଭରସା ରଖି ଆମେମାନେ ଆଗକୁ ଚାଲିବା। ସେମାନଙ୍କ ସହିତ ରହିବେ, ସେମାନଙ୍କୁ ଡାକିବେ, ସେମାନଙ୍କୁ ଡାକନ୍ତି। ଆମେ ତାଙ୍କ ରବ ସ୍ୱରକୁ ଆମେ ଶୁଣି ତାଙ୍କଟା ଆମେ ଆଉଜି ପଡ଼ିବା। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।